ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ମାନେ ଭିଡ଼ିଓ କରିବାର ଗୋଟେ ରିଜନ୍ ହେଲା, ଜାଣିଥିବେ ଓଡ଼ିଶାରେ ଦୁଇଟା ୟୁଟ୍ୟୁବର ପୁରା ହଇଚଇ ସୃଷ୍ଟି କରୁଛନ୍ତି। ୟୁଟ୍ୟୁବ୍ ବିଷୟରେ ଆଜ୍ଞା କିଛି ଜାଣିନାହାନ୍ତି କି ଗଭର୍ଣ୍ଣମେଣ୍ଟରେ କିଛି ପୋଷ୍ଟ ଯାହା ବାହାରିଲେ ବି ସେ ନୋଟିସ୍ ବିଷୟରେ କିଛି ଜାଣିନାହାନ୍ତି ସେ। କିନ୍ତୁ ଯେଉଁ ଭଳିଆ ବନେଇ ଚନେଇକିରି ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି, ପିଲାଙ୍କ ଇମୋସନ୍ ସାଥିରେ ଖେଳୁଛନ୍ତି। କରି ଆପଣମାନେ ଜାଣିପାରୁଥିବେ ସେ କିଏ କିଏ। ଗୋଟେ ପାଗଳ ଚୋଦ ଅଛି, ସେ ଦିନକୁ ଯୋଡ଼େ ଲେଖା ଆଜ୍ଞା ଭିଡ଼ିଓ ସେ ୟୁଟ୍ୟୁବରେ ଅପଲୋଡ଼ କରୁଛି। ମାନେ କୁକୁର ଭଳିକା ହେଇଯାଉଛି ଭ୍ୟୁ ପାଇଁ ସିଏ। ଆମ ହଷ୍ଟେଲକୁ ଆସ, ଆମ ହଷ୍ଟେଲରେ ଫ୍ୟାସିଲିଟି ଅଛି, ଲେଡ଼ିଜ୍ମାନଙ୍କ ପାଇଁ ଅଛି, ବିଭିନ୍ନ ପ୍ରକାର କଥାବାର୍ତ୍ତା ଜାଣିପାରୁଥିବେ। ଇଣ୍ଡିକେଟ୍ କରିକି କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ ପାଗଳ ଚୋଦ ଅଛି, ସିଏ କିଛି କରେ, ସିଏ କିଛି ଜାଣିନି, କହୁଛି କ'ଣ ନା ମୁଁ ଗାମୁଛା ପିନ୍ଧିକିରି ଭିଡ଼ିଓ କରିଦେଉଛି, ଏଇନେ ଆସିବ ହରି, ୟା ଆସିବ, ତା ଆସିବ। ଆଉ ଆପଣମାନେ ଗୋଟେ ଗୋଟେ ମେମ୍ବରସିପ୍ ନେଇଯାଆନ୍ତୁ 29 ଟଙ୍କା। ଆଜ୍ଞା, କ'ଣ ପଇସାଟା କ'ଣ ବାରିପଟେ ପଡ଼ିଛି? ତୁମଠୁ 29 ଟଙ୍କା ଦେଇକି ମେମ୍ବରସିପ୍ କିଣି ନେବେ? କାଇଁ ତୁମେ କେଉଁ ୟୁଟ୍ୟୁବର ତେବେ ଗଣା କି? ଏମିତି ବିଭିନ୍ନ ପ୍ରକାର ଯେଉଁ ଥମ୍ବନେଲ୍ ପକେଇକିରି ପିଲାଙ୍କ ଇମୋସନ୍ ସାଥିରେ ଖେଳୁଛନ୍ତି। ମାନେ ଭାଇମାନେ, ଯଦି କିଏ ୟାଙ୍କ ଚ୍ୟାନେଲକୁ କି ସବସ୍କ୍ରାଇବ୍ କରିଛ, ପ୍ଲିଜ୍ ଦୟାକରି ତାଙ୍କୁ ଅନସବସ୍କ୍ରାଇବ୍ କରିଦିଅ, ତାଙ୍କୁ ସବୁ ରିପୋର୍ଟ ମାର। ଆଜ୍ଞା, ଏମିତି ୟୁଟ୍ୟୁବର ପିଲାଙ୍କ ଇମୋସନ୍ ସାଥିରେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକିରି ପିଲାଙ୍କୁ ମିଛ ସତ କଥା କହିକି ଥମ୍ବନେଲ୍ ପକେଇକିରି ଭ୍ୟୁ ନେବା ପାଇଁ ଏମାନେ ଆଜ୍ଞା କୁକୁର ଭଳିକା ହେଇଯାଉଛନ୍ତି। ଆଉ ଗୋଟେ ସେଦିନ ପାଗଳ ଚୋଦ ଗୋଟେ ଭିଡ଼ିଓ ବନେଇ ଆଜ୍ଞା, ଦେଖନ୍ତୁ ଗ୍ୟାଜେଟ୍ ନୋଟିସ୍ଟା, ଏଇଟା ଡିସେମ୍ବର 5ରେ ଆସିଥିଲା। ତାକୁ ସବୁଆଡ଼େ ପୁରା ଭାଇରାଲ୍ ହେଇକିରି ସିଏ ଗୋଟେ ପାଗଳ ଚୋଦ ଆସିକିରି କହୁଛି କ'ଣ ନା ଆଉ ଆମର ୟୁନିଫର୍ମ ସର୍ଭିସ୍ ଯେତକ ଅଛି, ମାନେ ରିକ୍ରୁଟମେଣ୍ଟ ବଡ଼ି, ସେ ସବୁ କ'ଣ ନା ଭାଇବା ହେବ। ଆଜ୍ଞା, କେଉଁଟା ଏଇଟା ନ୍ୟାୟ କଥା ଆଜ୍ଞା? ଭାଇବା, ଏଥିରେ ଭାଇବା ହୁଏ? ସେ କ'ଣଟା ଜାଣିଛି, କହିଲା କ'ଣ ଏଥିରେ ଭାଇବା ହେବ? ମୁଁ ୟାଙ୍କୁ ଏତିକି ସଜେଷ୍ଟ କରୁଛି, ଭାଇ, ତୁମେ ଯଦି ପରଫେକ୍ଟ ଜେନୁଇନ୍ କଥାଟା ଜାଣିଛ ତାହେଲେ କୁହ। ତାହେଲେ ଏମିତି ମିଛ ପ୍ରଲୋଭନ ଦେଖିକି ପିଲାଙ୍କ ଇମୋସନ୍ ସହିତ ଖେଳନି। ତୁମେ ଏମିତି ଯେଉଁ ବିଭିନ୍ନ ପ୍ରକାର ଥମ୍ବନେଲ୍ ପକେଇ କ'ଣ ଲାଭ ପାଉଛ ଆଜି ଥମ୍ବନେଲ୍ ଏମିତି ପକେଇକିରି? ଯେତେବେଳେ ପୋଷ୍ଟ ଆସିବା କଥା ଆସିବ। ତୁମେ ବିଭିନ୍ନ ପ୍ରକାର କ'ଣ ପାଇଁ ତୁମର ପିଲା କୁହନ୍ତୁ, ଆମକୁ ଇନଷ୍ଟ୍ରକ୍ସନ୍ ଦିଅ, କ'ଣ କେତେବେଳେ ଆସିବ କ'ଣ ନାହିଁ। ଆଉ ମିଛଟା ଗୋଟେ ପ୍ରଲୋଭନ ଦେଖିକି ପିଲାଙ୍କୁ ଇମୋସନ୍ ସାଥିରେ ଖେଳୁଛ। ଯଦି ଭାଇମାନେ ଏଭଳି ଯଦି ଆଉ କି ମାନେ ଫର୍ଦର ଯଦି ଏମାନେ କେଉଁଭଳିଆ ଆଉ ଛାଡ଼ନ୍ତି, ପ୍ଲିଜ୍ ଦୟାକରି ୟାଙ୍କ ଚ୍ୟାନେଲଟାକୁ ସବୁ ରିପୋର୍ଟ ମାରିଦିଅ। ମାନେ ଏସବୁ ମାଗିଆ ଓଡ଼ିଶା ପାଇଁ କଳଙ୍କ। ଏ ମାଗିଆ ଯୋଡ଼ାକ ମାଗିଆ କଞ୍ଚା ମୂର୍ଖ, କିଛି ଜାଣିନାହାନ୍ତି, ଖାଲି ଆସିକି ବଜର ବଜର ହୁଅନ୍ତି ସେ ମାଗିଆ ଯୋଡ଼ାକ।